ଏ ବଉଳମାନେ, ସଖିଲୋ।
ହ୍ୟାଲୋ। ହ୍ୟାଲୋ।
ଦେଖ ଦେଖ, ଏ ଉଦ୍ୟାନଟା କେତେ ଯେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ବଇଲ।
ସତରେ ମୋ ମନକୁ କିଣି ନେଉଛି ଲୋ।
ସତରେ କିଲୋ?
ଏ ବଉଳମାନେ, ସେ ନଈ କୂଳକୁ ଦେଖୁଛ ନା?
ହ୍ୟାଲୋ। ହ୍ୟାଲୋ।
ସତରେ ଝର ଝର ପାଣି ବାହାରି ଯାଉଛି।
ସତରେ ତ।
ଏ ସୁନ୍ଦର ଉଦ୍ୟାନକୁ ଦେଖି ମତେ ନା ଆଜି କିଛି ଖେଳ ଖେଳିବା ପାଇଁ ଭାରି ଇଚ୍ଛା ହଉଛି।
ସତରେ?
ହେଲେ ସଙ୍ଗତ ମାନେ, ହେଲେ କୋଉ ଖେଳ ଖେଳିବା?
ହ୍ୟାଲୋ। କଣ କହିଲ ଲୋ?
ହେଲେ କୋଉ ଖେଳ ଖେଳିବାର ସଙ୍ଗତି?
ଆରେ ଅପା, ଆରେ ଛୁଆ ବେଳେ ଯୋଉ ଖେଳ ଖେଳୁଥିଲୁ ସେଇ ଖେଳ ଖେଳିବାର।
ହେଲେ କୋଉ ଖେଳ ଖେଳିବା?
ସେଇ ମା, ଯୋଉ ଲୁଚକାଳି ଆଉ କୁଚି ଖେଳ।
ହଁ, ତମେ ଠିକ କହୁଛ।
ହଁ।
ତାହେଲେ ଚାଲ, ଶୀଘ୍ର ଶୀଘ୍ର ଖେଳିବା।
ତାହେଲେ ଠିକ ଅଛି ନା।
ହୁଁ।
ଭଗବାନ, ଏଇ ତମମାନେ କଣ ମୋ ଉପରେ ରାଗି ଯାଇଛ? ଏ ଭଉଣୀମାନେ, କଣ ତମମାନେ ମୋ ସହିତ ଖେଳିବନି?
ନା ନା, ଜମାରୁ ଖେଳିବୁନି। ତମ ପାଳି ପଡ଼ିଲା ବୋଲି କରି ମନା କରୁଛ।
ଏଇ, କାହିଁକି ନା ମୁଁ ଖେଳରେ ଜମାରେ ଆସିନି, ସେଥିପାଇଁ ପ୍ରଥମ ତମେ ବାନ୍ଧି ହୁଅ। ତାପରେ ମୁଁ ବାନ୍ଧିବି ହେଲା।
ତାହେଲେ ଠିକ ଅଛି ନା? ଆମ ତିନି ଜଣଙ୍କ ମଧ୍ୟରୁ ଜଣେ ଆଗ ପଟି ବାନ୍ଧି ହଉଛି ଲୋ।
ଠିକ ଅଛି ଭଉଣୀମାନେ, ହେଲେ ଶୀଘ୍ର ଶୀଘ୍ର ଖେଳ ନା। ଏଇ, ସତ କହିଦଉଛି, ମୁଁ ଜମାରେ ଖେଳିବିନି।
ନା ମ, କିଛି ହେବ ନାହିଁ।
ନା ନା, ମୁଁ ଖେଳିବିନି ଜମାରେ।
କାହିଁକି ଏତେ ଡରୁଛୁ ମ?
ଏଇ, ତମମାନେ ମତେ ହଇରାଣ କରିବ।
ନା ନା, ଜମାରୁ କରିବୁନି ଲୋ।
ସେଥିପାଇଁ। ତାହେଲେ ତମମାନେ ମତେ ହଇରାଣ କରିବନି ହେଲା?
ଠିକ ଅଛି।
ଆରେ ହଉ ବାବା ହଉ, ଆସ, ପଟିଟା ବାନ୍ଧିଦିଅ ଆଖିରେ।
ଏ ବଉଳା।
ହ୍ୟାଲୋ।
ଦେଖିଲେ ନା, ତମମାନଙ୍କୁ ଧରିଦେଲ। ସତରେ ତମମାନେ ମତେ ବେଶୀ ହଇରାଣ କରୁଛ।
ହ୍ୟାଲୋ, ହେଲେ ଧରି ତ ନେଇଛ।
ହଇରାଣ କରିବନି, ତମ ସହ ମୁଁ ଜମାରୁ ଖେଳିବିନି।
ଏ ବୋଲ ବୋଲ ଲୋ।
ହଁ।
ଧରି ତ ନେଇଛ, ହେଲେ କାହାକୁ ଧରିଛ ମ?
ଆରେ ବାବା, ସତରେ ମୁଁ କାହାକୁ ଧରିଛି? ହଁ।
ତାହେଲେ କହିଲ, ଆମ ଚାରି ଜଣଙ୍କ ମଧ୍ୟରୁ କିଏ?
ଠିକ ଅଛି, ଠିକ ଅଛି। ତାହେଲେ ମତେ ସ୍ପର୍ଶ କରିବାକୁ ପଡ଼ିବ। କିଏ?
ହ୍ୟାଲୋ। ମଞ୍ଚସ୍ଥ ହେଉଥିବା ନାଟକରେ ଅତ୍ୟନ୍ତ ଖୁସି ହୋଇ ସ୍ଥାନୀୟ ଘୁଚାଗୁଡ଼ା ଗ୍ରାମର ପ୍ରିୟଦିନୀ ନାୟକ, ହରିପ୍ରିୟା ନାୟକ ଏବଂ କ୍ଷିତିରାମ ନାୟକ, এই ତିନି ଜଣ ମିଶି 50 ଟଙ୍କା ପ୍ରାଇଜ ଅର୍ପଣ କରିଛନ୍ତି। ତାଙ୍କୁ ଆମ ଏଇ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଏ ସଖୀ, ପାଖକୁ ଆସ। ମୁଁ ତମକୁ ଛୁଇଁଲି ନା, ମୁଁ ଜାଣିଯିବି। ହଁ, ସତରେ। ଆରେ ବାବା, ତମ ଦେହଟା ଏତେ ଭାରି ଭାରି କାହିଁ ଲାଗୁଛି? ହଁ, ସତ କୁହ, ତମ ସାଙ୍ଗ ନା କିଏ? ଠିକ ଅଛି, ତାହେଲେ ତମେ ମତେ କହିବନି ତମେ କିଏ? ମୁଁ ଦେଖିଦେବି। ତମେ କିଏ?
ଆରେ, ମୁଁ କିଏ? ଆରେ ସତରେ ଜାଣିଛ, ମୁଁ ତ କ'ଣ କହିବି ତୁମକୁ ଦେଖିକି ମଧ୍ୟ ମତେ ତ କିଛି କହିବାକୁ ମଧ୍ୟ ସାହସ ହଉନି। ଏମିତି କୋଉଠି ଚାଲି ଆସିଲି।
ଏ ବୀର,
ଆଚ୍ଛା,
ହେଲେ ତମ ପରିଚୟଟା କହିପାରିବ? ତମେ କିଏ?
ମୋ ପରିଚୟ ଜାଣିବ?
ହୁଁ।
ହେଲେ ଆରେ, ମୋ ପରିଚୟ ଜାଣିକି ଅବା କ'ଣ କରିବ ଯେ?
ଏଇ, କଣ କରିବି?
ହଁ।
କୋଉ ଜାଗାରେ ଦେଖା ହେଇଗଲି ମୁଁ କେମିତି ଭଲ ଜାଣିବି?
ଆଚ୍ଛା,
ସେଥିପାଇଁ ତମ ପରିଚୟଟା କହିଦିଅ।
ସେଥିପାଇଁ ମତେ ମୋ ପରିଚୟ ଦେବାକୁ ପଡ଼ିବ?
ଆରେ ହଁ ମ।
ଏ ଭଗବାନ, ସତରେ ତାଙ୍କୁ ପରିଚୟ ଦେବି ନା ନାହିଁ? କଣ କରିବି, କଣ କରିବି? ଆରେ ହଁ, ପରିଚୟ ଦେଇଦେଲେ ଅବା କ'ଣ ହବ ଯେ, ଦେଇଦିଏ। ଆରେ ରୂପସୀ, ଦେବେ, ଠିକ ଅଛି, ଧ୍ୟାନ ଦେଇକି ଶୁଣୁଥା, କାଲେ ପୁଣି ଥରେ କହିବାକୁ ନ ପଡ଼େ।
ହୁଁ। ଠିକ ଅଛି ବାବା, ମୁଁ ଧ୍ୟାନ ଦେଇ ଶୁଣୁଛି।
ହଉ, ଆଲୋ ସଖୀ ମାନେ, ତୁମେମାନେ ମଧ୍ୟ ଧ୍ୟାନ ଦେଇକି ଶୁଣୁଥାଅ, ହେଲା ତ?
ହଁ।
ହଉ, ଆରେ ଦେଖ, ମନ ଦେଇ ଧ୍ୟାନପାତ ଦେଇ ଶୁଣିବା, ହେଲା?
ଠିକ ଅଛି।
ହଉ। ଚାନ୍ଦ ମୁହିଁ ହରିଣୀ ନୟନ, ଲେଖି ରଖ ଏଇ ମୋ ଠିକଣା, ଶୁଣ ମୋ ପରିଚୟ, ମନେ ନ କରି ଭୟ, କହୁଅଛି ନ କରି ଛଳନା ହୋ, କହୁଅଛି ନ କରି ଛଳନା। ଆରେ ଶୁଣୁଛ ନା?
ଆରେ ବାବା, ଶୁଣୁଛି।
ହଉ।
ହୁଁ।
ଚାନ୍ଦ ମୁହିଁ ହରିଣୀ ନୟନ, ଲେଖି ରଖ ଏଇ ମୋ ଠିକଣା, ଶୁଣ ମୋ ପରିଚୟ, ମନେ ନ କରି ଭୟ, ଶୁଣ ମୋ ପରିଚୟ, ମନେ ନ କରି ଭୟ, କହୁଅଛି ନ କରି ଛଳନା ଓ, କହୁଅଛି ନ କରି ଛଳନା, କହୁଅଛି ନ କରି ଛଳନା।
ଆରେ, ସତରେ ଶୁଣୁଛ ତ?
ଆରେ ବାବା, ମୁଁ ଶୁଣୁଛି କହିଲି ନା।
ହଉ, ମୁଁ ଭାବୁଛି ତମେ ଆଉ କିଛି ମଧ୍ୟ ଧ୍ୟାନ ଦେଉନ ବୋଲି।
କୁହ ନା।
ହଉ। ଘର ଜୟନ୍ତ ନଗର ମୋର ଘର, ନାମ ବୀର ସ୍ୱରୂପ ମୋର ନାମ। ଓ ଘର ଜୟନ୍ତ ନଗର ମୋର ଘର, ନାମ ବୀର ସ୍ୱରୂପ ମୋର ନାମ। ଖୋଜି ଖୋଜି ବନ୍ଧୁ ପାଇଁ ମନ ବୁଝେ ନା। ଏ ସତରେ ଶୁଣୁଛ ତ?
ହଁ। ମୁଁ ଶୁଣୁଛି କହିଲି।
ହଉ। ଚାନ୍ଦ ମୁହିଁ ହରିଣୀ ନୟନ, ଲେଖି ରଖ ଏଇ ମୋ ଠିକଣା। ଶୁଣ ମୋ ପରିଚୟ, ମନେ ନ କରି ଭୟ। ଶୁଣ ମୋ ପରିଚୟ, ମନେ ନ କରି ଭୟ। କହୁଅଛି ନ କରି ଚଳନା, ଓ କହୁଅଛି ନ କରି ଚଳନା, ଓ କହୁଅଛି ନ କରି ଚଳନା। ଆଲେ।
ହଁ।
ଶୁଣିଲ ତ ମୋ ପରିଚୟ?
ହଁ, ମୁଁ ଶୁଣୁଛି।
ଆଉ ମାତ୍ର କିଛି ବାକି ଅଛି। ଆଉ ଜାଣିଛ, ମୋର ନା ଗୋଟେ ଅଲିଅଳ ଗେହ୍ଲା ଭଉଣୀ ମଧ୍ୟ ଅଛି।
ତା ମାନେ ମୋ ନଣନ୍ଦ ବି ଅଛନ୍ତି?
ଏ, କଣ ଗୁଣୁଗୁଣୁ ହଉଛ ବା?
ନା, କିଛି ନାହିଁ।
କିଛି ନାହିଁ ତ? ହଉ, ମୋର ସେ ଗେହ୍ଲେଇ ଭଉଣୀର ନାମଟି କଣ ଜାଣିଛ?
କଣ?
ମୋର ସେ ଗେହ୍ଲେଇ ଭଉଣୀର ନାମ ହେଲା ସୁକନ୍ୟା।
ନାଁଟା ତ ବେଶୀ ସୁନ୍ଦର ହେଇଛି।
ଆଉ ମୋ ମାତାଙ୍କ ନାମ ଜାଣିଛ? ମୋ ମାତାଙ୍କ ନାମ ହେଲା ସୁପ୍ରଭା। ହେଲେ ପିତାଙ୍କ ମୁହଁ ମୁଁ ଜନ୍ମ ବେଳଠୁ କେବେ ମଧ୍ୟ ଦେଖିନଥିଲି।
ନା, ଏମିତି କାଇଁ କହୁଛ? ଏମିତି ଜମାରୁ କହିବନି।
ହଉ, ଆଉ ଜାଣିଛ ନା, ମୁଁ ଜଣେ ବନ୍ଧୁଙ୍କର ଖବର ବାର୍ତ୍ତା ଆଣିବା ପାଇଁ ତୁମର ଏଇ ରାସ୍ତା ଦେଇ ଯାଉଥିଲି ଆଉ ତୁମକୁ ଏଠି ପାଇଲି।
ଏଇ ବୀର?
ହଁ।
ସତରେ ତମ ପରିଚୟଟା ତ ବେଶୀ ସୁନ୍ଦର ହେଇଛି।
ସତରେ? ଆଚ୍ଛା ଦେଖ, ମୋ ପରିଚୟଟା ତ ତୁମକୁ ଦେଇଦେଲି।
ହଁ।
ହେଲେ ତୁମ ପରିଚୟ ମତେ କଣ ଦବନି?
ମୋ ପରିଚୟ?
ହଁ।
ଠିକ ଅଛି ବାପା, ମୋ ପରିଚୟ ବି ତମେ ଶୁଣିନିଅ ହେଲା।
ତେବେ ଠିକ ଅଛି, କୁହ। ହଁ।
ମୋ ରାଜ୍ୟ ହଉଛି କାଞ୍ଚି ନଗର।
ଆଚ୍ଛା। ତୁମର ରାଜ୍ୟ ଅଛି କାଞ୍ଚି ନଗର?
ଆମର ରାଜା ସତ୍ୟଜିତ।
ଆଚ୍ଛା, ତୁମ ପିତା ସତ୍ୟଜିତ।
ହଁ। ଆଉ ମୋ ମାତାଙ୍କ ନାଁ ହଉଛି ଦୀପିକା।
ମାତାଙ୍କ ନାମ? ଦୀପିକା।
ହୁଁ। ଆଉ ମୋ ନାଁ ଜାଣିଛ?
ଆରେ କୁହ ତ।
ମୋ ନାଁ ହଉଛି କସ୍ତୁରୀ।
ହଁ। ଆପଣ କଣ କହିଲେ? ଏ, ଜମାରୁ ବି ବୁଝି ହେଲାନି, ଆଉ ଥରେ କୁହ।
ଏଇ କହିଲି ପରା, ମୋ ନାଁ ହଉଛି କସ୍ତୁରୀ।
ହଁ। ଆଚ୍ଛା, ଏଇ କି ନାମ ରେ ବାବା? ତୁମ ନାମ ହେଉଛି ଘୁଷୁରୀ। ହଁ।
ଏମିତି କାଇଁ କହିଲ?
ଆଲେ, ମୁଁ ଯାହା ବୁଝିଲି ସେୟା କହିଦେଲି।
ମୋ ନାଁ ହଉଛି କସ୍ତୁରୀ।
ଓ ହେ ଭଗବାନ, ମୁଁ ତ ସତରେ ଏ କସ୍ତୁରୀ, ତାହେଲେ କସ୍ତୁରୀ।
ଆରେ ହଁ ବାବା, ମୋ ନାଁ ହଉଛି କସ୍ତୁରୀ।
ଆଚ୍ଛା। ମୁଁ ଭାବିଲି କଣ, ଏ ମୋ ମନ ସତରେ କଣ କଣ ଗୁଡ଼ୁଗୁଡ଼ୁ ହେଉଥିଲା ଜାଣିଛ?
କଣ?
ଏ, ମୁଁ ନା କଣ ଭାବୁଥିଲି କି ମୁଁ ଯେତେବେଳେ ଛୋଟ ଥିଲି, ଠିକ ସେ ସମୟରେ ମୋ ଜେଜେମା ମତେ ଏମିତି ଛୋଟିଆ କଟୁରୀରେ ଖାଇବାକୁ ଦଉଥିଲେ।
ମୁଁ ଭାବୁଥିଲି ସେଇ ନାମ କି ତୁମର? ଆରେ ନା ନା, ଜମାରୁ ନୁହଁ।
ତମକୁ କେତେ ଥର କହିବି?
ଆରେ ହେଲା ବାବା।
ପରା।
ମୁଁ ବୁଝି ଯାଇଛି ପରା। ଏ ସତରେ ତୁମ ନାମ ତ ବହୁତ ସୁନ୍ଦର। ଆଉ ଜାଣିଛ, ତୁମ ନାମ ଯେମିତି, ତୁମେ ଠିକ ଦେଖିବାକୁ ମଧ୍ୟ ସେମିତି।
ଅଛି ବାବା, ତମ ପରିଚୟଟା କହିଦେଲ।
ହଁ।
ମୋ ପରିଚୟ ବି ତମକୁ କହିଦେଲି। ଏଥର ତମେ ଯାଇପାର ହେଲା।
ଆରେ ହଁ, ମୁଁ ମଧ୍ୟ ସେଇ କଥା ଭାବୁଥିଲି। ତୁମ ପରିଚୟ ତ ମତେ ଦେଇ ସାରିଛ, ମୋ ପରିଚୟ ମଧ୍ୟ ତୁମକୁ ଦେଇ ସାରିଛି। ହେଲେ ଆଉ ଏଠିକି ରହିକି ବାକି କାମ। ହଉ ତେବେ, ହେଲେ ଦେଖ, ଯିବା ପୂର୍ବରୁ କହି ରଖୁଛି। ଆଲୋ ଏ, ଏଇ ଦେଖ, ସନ୍ଧ୍ୟା ସମୟ, ନିରଳ ସ୍ଥାନ ଦେଖିକି ଯିବ, ହେଲା ତ?
ସଙ୍ଗତ ମାନେ ଅଛନ୍ତି, ହେଲା, ତମେ ଏଠି ଯାଇପାର।
ଆରେ ହଉ ହଉ, ତେବେ ଠିକ ଅଛି, ମୁଁ ଆସୁଛି, ହେଲା। ହଁ।
ଆରେ ଯାଅ। ଏ ଶୁଣୁଛ ହୋ?
ହେଲେ ମତେ କଣ ପାଇଁ ଡାକିଲ କହିଲ କିଛି? ହଁ।
ମୁଁ ତ ତମକୁ ଜମା ଡାକୁନି।
ଜମାରୁ ଡାକୁନ?
ସେ ଭାଇନାକୁ ଡାକୁଛି। ଏ ଶୁଣୁଛ ହୋ?
ଆଚ୍ଛା।
ଆସୁନ।
ସେ ଭାଇନାକୁ ଡାକୁଛ? ଆରେ ଆଚ୍ଛା, ମୁଁ ଭାବିଲି
ଜମାରୁ ଡାକୁନି ହେଲା, ତମେ ଏଠି ଯାଇପାର।
ତାହେଲେ ଠିକ ଅଛି। ମୁଁ ଭାବୁଥିଲି ମତେ ଡାକୁଛ ବୋଲି, ସେଥିପାଇଁ ଦୌଡ଼ି ଦୌଡ଼ି ଚାଲି ଆସିଥିଲି।
ଏଇ ଜମାରୁ ଡାକୁନି।
ହଁ। ହଉ ହଉ, ତୁମେ ଯଦି ଡାକୁନ ବି ନା, ମୋର ଆଉ ଏଠି କି କାମ ବା? ହଉ ତେବେ ମୁଁ ଆସୁଛି, ହେଲା।
ତମେ ଏଠି ଯିବ ନା ନାଇଁ?
ଆଉ ଯାଉଛି ବା, ହଉ।
ଏ ଶୁଣୁଛ ହୋ ଧନ?
ଆରେ ଏଥର ତ ମତେ ନିଶ୍ଚୟ ଡାକିଥିବ। ମୁଁ ନିଷ୍କଣ୍ଟ ଭାବରେ ମୁଁ ଶୁଣିକି ଦୌଡ଼ି ଚାଲି ଆସିଛି।
ମୁଁ ତମକୁ ଜମା ଡାକୁନି।
ଆଚ୍ଛା।
ମୁଁ ତ ସେ ଭାଇନାକୁ ଡାକୁଛି। ଏ ଶୁଣୁଛ ଧନ, ଆସୁନ।
ଏ
ତମକୁ ଜମା ଡାକୁନି।
ଜମାରୁ ଡାକୁନ? ହେଲେ
ଆମ
ତୁମେ ଏତେ ଡାକିଲା ପରେ ବି କଣ ସେ ଭାଇନାଟା କଣ ଶୁଭା ଯାଉନି? ଆଚ୍ଛା, ତେବେ ଠିକ ଅଛି, ତୁମେ ରୁହ, ମୁଁ ନିଜେ ଡାକି ଦଉଛି ବା। ଆଉ ମୁଁ କଣ ପାଇଁ ଏମିତି ବାରମ୍ବାର ସନ୍ଦେହ କରିକି ଯାଉଥିବି ଆସୁଥିବି? ହଉ ହଉ, ମୁଁ ନିଜେ ଡାକି ଦଉଛି, ହେଲା ତ? ଏ ଭାଇନା, ଆଉ ଶୁଣୁଛ କେ? ଆସ, ତୁମକୁ ନା ପଶୁ ଡାକୁଛନ୍ତି।
ଜମା ଡାକୁନି ହେଲା, ମୁଁ ତାଙ୍କୁ ଜମା ଡାକୁନି।
ଆଚ୍ଛା, ପୁଣି କାହାକୁ ଡାକୁଛ?
ଗଲି, ମୁଁ ତମକୁ ଡାକୁଥିଲି।
ମତେ? ନା ନା, ମତେ ଦିଦି ଥର ବୋକା ବନେଇ ସାରିଛ, ଶେଷରେ କହିଲ ସେ ଭାଇନାକୁ ଡାକୁଛ।
ସତ କହୁଛି, ମୁଁ ତମକୁ ହିଁ ଡାକୁଥିଲି।
ସତ କହୁଛ?
କାହିଁକି ନା ମୁଁ ତମକୁ ଗୋଟିଏ କଥା କହିବି ଭାବୁଥିଲି।
ଆଚ୍ଛା, ତାହେଲେ ଏମିତି ବୋକା ବନେଇବାର କାରଣ କଣ?
ତାହେଲେ କହିବି?
ଛାଡ଼, ଯାହା ବି ହଉ। ଏ ମତେ କଣ ପାଇଁ ଡାକିଲ ତାହେଲେ କୁହ ଦେଖି।
ହେଲେ ତମେ ମନ ଧ୍ୟାନ ଦେଇ ଶୁଣିବ ନା?
କହିଲେ ତ।
ବୀର।
ଆଉ କୁହ ପା, ମୁଁ ଶୁଣୁଛି।
ମୁଁ ନା ତମକୁ ହଁ।
ଆଚ୍ଛା। ତମେ ପୁଣି ମତେ?
ୟା ୟା ହୋ।
ଏ, ତମେ ପୁଣି ମତେ you you ମାନେ କଣ?
ଏ ସତରେ ବୁଝି ହେଲାନି?
ନା, ସତରେ ଜମାରୁ ବୁଝି ହଉନି।
ଆରେ ବାବା, ମୁଁ କେମିତି କହିବି? ମତେ ତ ଭାରି ଲାଜ ମାଡୁଛି।
ହେ ଭଗବାନ, ଆଉ ମୁଁ ଯେମିତି ବୁଝିପାରିବି ସେମିତି କୁହ।
ମୁଁ ତମକୁ
ଏ କଣ ପାଗଲିଟା ନା କଣ? କେତେବେଳେ କହୁଛି ଉହୁ, କେତେବେଳେ you you, ମାନେ କଣ? ସତରେ ମୁଁ ନା ଟିକେ ବି ବୁଝିପାରୁନି ବା।
ସତରେ ବୁଝି ହେଲାନି?
ନା ନା, ଜମାରୁ ବୁଝିପାରୁନି।
ତାହେଲେ ଶୁଣିନିଅ।
କୁହ।
ସତରେ ମୁଁ ତମକୁ ଛୁଉଁଛି ନା, ମତେ ନା ତମ ସହିତ ପ୍ରେମ ହେଇଯାଇଛି।
ଏ କଣ କହୁଛ?
ପ୍ରେମ।
ପ୍ରେମ? ହେ ଭଗବାନ!
ତମ ସହିତ ହେଇଯାଇଛି।
ଏ ଆମର ଦେଖା ହେଇକି ମାତ୍ର କିଛି ସମୟ ହେଉଛି, ଆଉ ଏମିତି କଣ ଦେଖିଲା କି ତୁମକୁ ସିଧା ପ୍ରେମ ହେଇଗଲା?
ଜାଣିଛ?
ଆଚ୍ଛା।
ସେ ତମ ସୁନ୍ଦର ରୂପଟାକୁ ଦେଖିକି ମୋ ମନକୁ ହଜେଇ ଦେଇଛି।
ଓହୋ, ମୋର ଏଇ ସୁନ୍ଦର ରୂପଟାକୁ ଦେଖି ତୁମ ମନକୁ ସତରେ ହଜେଇ ଦେଇଛ।
ଆରେ ହଁ ବାବା।
ହେଲେ ଦେଖ, ତମେ ନା ଭୁଲ ବୁଝୁଛ, ୟାକୁ ପ୍ରେମ କୁହାଯାଏନି।
ଶୁଣୁଛ ନା?
ୟାକୁ ଆକର୍ଷଣ କୁହାଯାଏ ଲୋ।
ଏଇ ଧନ।
ହଁ।
ଶୁଣୁଛ ନା?
ଆଉ କୁହ ତ।
ମୁଁ ତୁମକୁ ଛୁଁ ଛୁଁ
ଆଚ୍ଛା।
ହେଲା ତ ମତେ କିଛି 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 ଧନ।
ଆରେ କଣ? କୋଉଠି? କେମିତି ବା?
ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି କିଛି, ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି କିଛି ତୁମ ରୂପ ସୌନ୍ଦର୍ଯ୍ୟ
ଆଉ
ମତେ ପାଗଳ କରିଛି। ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି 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 ଧନ।
ନା ଲୋ, ଜମାରୁ କିଛି ହଉନି ମା। ଆରେ, ତୁମକୁ ଏସବୁ କଣ ହଉଛି ମ?
ଏ ସତରେ ମତେ ନା ତମ ସହିତ ପ୍ରେମ ହେଇଯାଇଛି।
ହଁ। ସତରେ? ଏ।
କଣ ହେଲା?
ମତେ ମୋ ସହିତ ତୁମର ପ୍ରେମ ହେଇଯାଇଛି?
ହଁ।
ଏ, ସତକୁ ସତ ତମେ ପାଗଳି ହେଇଯାଇଥିଲ କଣ?
ତମ ପ୍ରେମରେ ପାଗଳି ହେଇସାରିଛି।
ପ୍ରେମରେ ପୁଣି ପାଗଳ? ଆଲେ, ସତରେ ତମେ ଭୁଲ ବୁଝୁଛ, ତୁମକୁ ଜମା ବି ଭଲ ପାଉନି ବା।
ଏ ଧନ।
ହଁ।
ଶୁଣୁଛ ନା?
ଆଚ୍ଛା।
ଦେଖ ନା ସେ ପୋଖରୀ କଇଁକୁ।
ହଁ ତ।
ସତରେ କେତେ ସୁନ୍ଦର ହୋଇକି କେତେ ସୁନ୍ଦର ଦେଖାଯାଉଛି।
ହଁ।
ଏ।
ସୁନ୍ଦର ଦେଖାଯାଉଛି ବା।
ଦେଖ ପୋଖରୀ କଇଁ, ଆକାଶ ଚାନ୍ଦ ପାଇଁ, ପୋଖରୀ ଫୁଲ ଦେଖ ଅମିରସ ପୁରାଇ।
ଆଚ୍ଛା। ହଁ। ହଁ ତ, ସୁନ୍ଦର।
ଚାଲ ପାଇଁ କି ସ୍ନେହ ନାହିଁ, କହିଲେ କେତେ ଖୁସି କହିବା ନୁହେଁ କାହିଁ। ପାଇଛି ତୁମକୁ ମୁଁ ଶେଷରେ କହୁଛି, ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି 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 ଧନ।
ହେ ଭଗବାନ, ହେ ଭଗବାନ, ସତରେ ତମେ ତ ପୁରାପୁରି ପାଗଳିଟା ଆଉ।
ହଁ।
ଏ, କେମିତି କହିବି ବା ସତରେ ଏ।
କଣ? ହଁ ଧନ।
ମୁଁ ନା ତୁମକୁ ଜମାରୁ ଭଲ ପାଉନି।
ହେଲେ କଣ ହେଲା? ମୁଁ ତ ତମକୁ ଭଲ ପାଉଛି।
ଭଲ ପାଉଛ? ଏ, ତୁମେ ଏକା ଏକା ମତେ ଭଲ ପାଇଲେ କଣ ହବ ଲୋ?
ମୁଁ ବି ତମକୁ ଶିଖେଇଦେବି ହେଲା।
ଆଚ୍ଛା, ତମେ ପୁଣି ମତେ ଭଲ ପାଇବା ଶିଖେଇଦବ?
ଆରେ ହଁ ମ।
ମୁଁ ତ ଚାହୁଁନି ଏ। ସତ କହୁଛି ବା।
ଏ ଧନ। ମାନିଯାଅ।
ମାନିଯିବି? ନା ଲୋ, ସତ କହୁଛି, ଜମାରୁ ବି ମୁଁ ମାନିବିନି। ଏ, ୟାକୁ କେମିତି କହି ବୁଝେଇବି? ସତରେ ମୋ ମୁଣ୍ଡ ଫୁଣ୍ଡ କିଛି ଆଉ କାମ କରୁନି।
ଜମାରୁ ବୁଝିବିନି ହେଲା।
କଣ କହୁଛ?
ଯେ ପର୍ଯ୍ୟନ୍ତ ତମେ ମୋ ଭଲ ପାଇବାକୁ ଗ୍ରହଣ ନ କରିବ, ସେତେ ପର୍ଯ୍ୟନ୍ତ ମୁଁ ତମକୁ ଜମାରୁ ଛାଡ଼ିବିନି।
ହେ ଭଗବାନ! ହେଲେ ମୁଁ ସତରେ କେତେ ଭଲ ପାଉଛ କହିଲେ ଦେଖି?
ହଁ। ମୁଁ ତମକୁ ମୋ ଜୀବନ ଠାରୁ ବେଶୀ ଭଲ ପାଏ।
ହଁ। ଆଚ୍ଛା। ମୋ ଜୀବନ ଠାରୁ ମତେ ବହୁତ ଭଲ ପାଉଛ? ଏ।
କଣ ହେଲା?
ହେଲେ ରଖିଥାଅ ତୁମର ସେ ଭଲ ପାଇବାକୁ।
ହେଲେ କାହିଁକି?
ମତେ ନା ତୁମର ଭଲ ପାଇବାକୁ ସତରେ ମତେ ନା ଏବେଠୁ ମତେ ସନ୍ଦେହ ଲାଗୁଛି ବ। ହେଲେ ଛାଡ଼ ସେ ସବୁ କଥା। ଏ ଦେଖ ନା, ସେ ଫଲସା ଗଛର ଫୁଲ। ହଁ।
ବେଶୀ ସୁନ୍ଦର ହେଇଛି।
ଆରେ ହଁ ତ।
ହେଲେ କଣ ହେଇଗଲା?
କଣ ହେଇଗଲା? ଆଲେ, ସେ ଫୁଲ ନା ଦୂରରୁ ଦେଖିଲେ ବହୁତ ସୁନ୍ଦର ଦେଖାଯାଏ, ହେଲେ ଯେତେବେଳେ ତା ନିକଟକୁ ଯିବ ନା, ଜମାରୁ ବି ସେ ଫୁଲରେ ଆଉ ବାସ୍ନା ନାହିଁ।
ଏ।
ହଁ।
ତମର କହିବାର ମାନେ କଣ ହେଲା?
ମୁଁ କହିବାର ମାନେ ହେଲା, ବୁଝିହନି?
ନା।
ହଉ, ତେବେ ଠିକ ଅଛି, ତୁମକୁ ଭଲରେ ବୁଝେଇ ଦଉଛି, ହେଲା ତ?
ଠିକ ଅଛି।
ତୁ ନାଲିଆ ପଲାସ ଫୁଲ, ତୋର ନାହିଁ ବାସନା, ପ୍ରେମ ପିରତିରେ ଗରି ମତେ ଫସନା।
ତମେ ଏସବୁ କଣ କହୁଛ?
ଯା ଯା ବରାଇ ମନ ମୋର, ଚାଲି ଯାଅ ମୋ ବିନା।
ଜମାରୁ ଯିବିନି।
କହୁଛ ସତରେ? ଏ ତୁ ନାଲିଆ ପଲାସ ଫୁଲ, ତୁ ନାଲିଆ ପଲାସ ଫୁଲ, ତୋର ନାହିଁ ବାସନା, ତୋର ନାହିଁ ବାସନା, ପ୍ରେମ ପିରତିରେ ଗରି ମତେ ଫସନା। ଯା ଯା ପରା ଏଇ ମନ ମୋର, ଚାଲି ଯା ନବୀନା। ଯା ଯା ପରା ଏଇ ମନ ମୋର, ଚାଲି ଚାଲି ଯା ନବୀନା। ଆଲୋ, ସତରେ ଯେତେ କହିଲେ କଣ ତମକୁ ବୁଝିପାରୁଛ ନା ନାଇଁ ବା?
କାହିଁକି ବୁଝିବି?
କହିଲି ପରା ତୁମକୁ ଭଲ ପାଉନି, ଭଲ ପାଉନି। ହେଲେ ତମେ ଯୋଉ ଏସବୁ କରୁଛ, ସତରେ ତୁମ ପିତାକୁ ଯଦି ଏସବୁ ଜଣା ପଡ଼ିଗଲା, ହେ ଭଗବାନ, ମତେ ତ ଭାବିଲା ବେଳକୁ ମତେ ଭୟ ଲାଗୁଛି।
ହଁ। ମୋ ବାପାକୁ ଜଣା ପଡ଼ିଗଲେ ନା, ତମକୁ ଆଉ ମତେ ସେ ମାଙ୍କ ମନ୍ଦିରରେ ବାହା କରିଦେବେ, ଆଉ କଣ ହେବ?
ଆଚ୍ଛା। ଓହୋ। ବାହା କରିଦେବେ, ଆଉ ତାପରେ ତ ଆମର ତିନି ଚାରିଟା ପିଲା ଛୁଆ ମଧ୍ୟ ହବ ନାହିଁ?
ଏଇ, କାହିଁ କହୁଛ?
ହଁ। ଆଉ?
ଏଇଠି ପୁରା ଦୁନିଆ ଦେଖୁଛି।
ଓହୋ।
ଏଇଟା ହଉଛି ତମ ମୋ କଥା ହେଲା।
ଏ, କଣ କହିଲ ତୁମେ? କହିଲେ କଣ ଏ ଦୁନିଆ ଲୋକ ଦେଖୁନାହାନ୍ତି? ଆଉ ମୁଁ କହିଦେଲି ମାନେ ଏ ଦୁନିଆ ଲୋକ ଦେଖୁଛନ୍ତି। ଆରେ ବାह! ଏ ଦେଖ, ଆରେ ମୁଁ କହିବା କଥା ଟିକେ ବୁଝ ମା। ତୋ ପିତାଙ୍କୁ ଜ୍ଞାତ ଯଦି ଏହି ସମ୍ବାଦ, ଆହା, ଏହି ସମ୍ବାଦ,